ନିଶ୍ଚିତ ଭାବରେ ଲୋକ, ଜନସାଧାରଣ ଆମ ନରେନ୍ଦ୍ର ମୋଦିଙ୍କର ଯୋଜନାରେ ବା ବିକଶିତ ଭାରତରେ ଜଡ଼ିତ ହେବା ପାଇଁ ଏବଂ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏବଂ ନୂଆ ଶାସନ ପାଇବା ପାଇଁ ଏବଂ ଯୋଜନା ମୌଳିକ ସମସ୍ୟା କେମିତି ସେମାନେ ପାଇବେ, ସେ ଭରସା ରଖି ଆମକୁ ନିର୍ବାଚିତ କରିଛନ୍ତି। ତେଣୁ ଜନସାଧାରଣଙ୍କ ଭରସା ଅତୁଟ ରହିବ ଏବଂ ସେମାନଙ୍କର ମୌଳିକ ସମସ୍ୟା, ଯାହା ବି ସମସ୍ୟା ଅଛି, ରାସ୍ତା ହେଉ, ଗମନାଗମନ ହେଉ, ଶିକ୍ଷା ବ୍ୟବସ୍ଥା ହେଉ, ICDS ସମସ୍ୟା ହେଉ ଏବଂ ପାଣି ସମସ୍ୟା, ବିଭିନ୍ନ ସମସ୍ୟା, ହସ୍ପିଟାଲ ସମସ୍ୟା ଏବଂ ତୁମର ବି ମାନେ ତହସିଲ ଅଫିସ ସମସ୍ୟା, ଯାହା ବି ସମସ୍ୟା ଅଛି, ଲୋକ ନିଶ୍ଚିତ ଭାବରେ ତାଙ୍କର ନ୍ୟାୟ ପାଇବେ ଏବଂ ସେମାନଙ୍କର ମୌଳିକ ସୁବିଧା ନିଶ୍ଚିତ ଭାବରେ ପାଇବେ ଆମ ଇଏ ସରକାରରେ। ଇଏ ହେଉଛି ଗ୍ୟାରେଣ୍ଟି ସରକାର, ଯୋଜନା ଦେବା ସରକାର।
ଆଉ ଭୋଟରଙ୍କୁ କ'ଣ କହିବେ?
ଭୋଟରକୁ ବହୁ ମାନେ ଏତେ ସେମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏ ଧନ୍ୟବାଦ ସରିବ ନାହିଁ। ସେମାନେ ଯେହେତୁ ପରିବର୍ତ୍ତନ ଆଣିଛନ୍ତି, 80 ମସିହାରୁ ଆଜି 2024 ମସିହାରେ 44 ବର୍ଷର ପରେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଧାୟକ ପାଇଛନ୍ତି ଏବଂ ସେମାନେ ଯେଉଁ ତିଆରି କରି ପାଇଛନ୍ତି, ସେ ବହୁତ ଅତୁଳନୀୟ କଥା ସେମାନେ କରିଛନ୍ତି। ତେଣୁ ତାଙ୍କର ଭରସାକୁ କେବେ ଅତୁଟ ରଖାଯିବ ନାହିଁ।
ନୂଆ ବିଧାୟକଙ୍କୁ କେତେ ଆଶା ରଖାଯାଇପାରିବ ଉନ୍ନତି ପାଇଁ?
ନିଶ୍ଚିତ ଭାବରେ ଜଣେ ବିଧାୟକ ହେଲା ପରେ ତାଙ୍କର ସିଷ୍ଟମରେ କାମ କରିବାକୁ ପଡ଼ିବ। ଯଦି ସିଷ୍ଟମ ଠିକ୍ ରହିଲା, ତାହେଲେ କାମ ଆଗେଇବ। ଯଦି ସିଷ୍ଟମ ନାହିଁ, ପଛକୁ ପଳେଇବ।
ଆପଣ ଡବଲ ଇଞ୍ଜିନ୍ କଥା ଯେଉଁ କହୁଥିଲେ, ତ ଡବଲ ଇଞ୍ଜିନ୍ ହେଇଗଲା, କେତେ ଉନ୍ନତି ହେବ ବୋଲି ଭାବୁଛନ୍ତି?
ଉନ୍ନତି ବିକାଶ ହେବ ନିଶ୍ଚିତ। ଚାଷୀମାନଙ୍କର ବିକାଶ ହେବ, ଶିକ୍ଷାର ବିକାଶ ହେବ ଏବଂ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ, ବିଭିନ୍ନ କଥାର ବିକାଶ ହେବ। କେବଳ ଗୋଟିଏ କଥା ବିକାଶ ନାହିଁ, ମାନେ ବହୁ ଯେତେ ଡିପାର୍ଟମେଣ୍ଟ ଅଛି, ତାକୁ ବିଭିନ୍ନ ରିସଫଲିଂ ହେବ ଏବଂ ସମସ୍ତଙ୍କର ବିକାଶରେ ସରକାର କାମ କରିବେ।